ନମସ୍କାର, ମୁଁ ଶାଲିନୀ ପଣ୍ଡିତ, ମିଶନ ନିର୍ଦ୍ଦେଶିକା, ସ୍ୱାସ୍ଥ୍ୟ ବିଭାଗ। ଆଜି ଆମର କୋଭିଡ଼ ଯୁଦ୍ଧ ବିଷୟରେ ଏବଂ ହୋମ୍ ଆଇସୋଲେସନ୍ ବିଷୟରେ କିଛି କହିବାକୁ ମୁଁ ଯାଉଛି। କୋଭିଡ଼ ଯୁଦ୍ଧରେ ଆଜି ଓଡ଼ିଶା ଭଲ ପରିସ୍ଥିତିରେ ଅଛି। ଯଦି ଆମେ ଭାରତ ତୁଳନାରେ ଦେଖିବା, ଆମର ଟେଷ୍ଟିଂ ରେଟ୍ ବହୁତ ଅଧିକ। ଆପଣ ଯେମିତି ଜାଣିଥିବେ, ଦେଖୁଥିବେ ନ୍ୟୁଜ୍ରେ, ପ୍ରତିଦିନ ଆମର 50,000 ହାରାହାରି ଟେଷ୍ଟ, କୋଭିଡ଼ ଟେଷ୍ଟ କରାହେଉଛି ଏବଂ ଆମର ପଜିଟିଭିଟି ରେଟ୍ କମ୍। ରିକଭରି ରେଟ୍ ଆମର 78%ରେ ଭାରତରୁ ଅଧିକ ଏବଂ ସବୁଠୁ ଭଲ କଥା ହେଲା କି 0.4%ରେ ଆମର ମୃତ୍ୟୁ ହାର, କୋଭିଡ଼ ମୃତ୍ୟୁ ହାର ଦେଶରେ ସବୁଠୁ କମ୍। ତେଣୁ ଏହି ଅବସ୍ଥାରେ ଆମେ ଆଗକୁ କେମିତି ଯିବା? ଆପଣ ଜାଣିଛନ୍ତି ଯେ କୋଭିଡ଼ ଆଗରୁ ଆରମ୍ଭ ହେଲା 9 ମାସ, ହାରାହାରି 9 ମାସ ତଳେ ଉହାନ ଚାଇନାରେ ଗତ ଡିସେମ୍ବରରେ ଆରମ୍ଭ ହେଇଥିଲା। ଏହି 9 ମାସରେ ଏହି ରୋଗ ବିଷୟରେ ଆମେ ଅଧିକ ଜାଣିବାକୁ ପାଇଛୁ ଏବଂ ପୃଥିବୀ ସାରାରେ ୟା ଉପରେ ରିସର୍ଚ୍ଚ ଚାଲିଛି। ଏବେ ଯେତିକି ଆମକୁ ବିଜ୍ଞାନ ଜଣାଉଛି, ଆମେ ଏ ରୋଗ ବିଷୟରେ ଅଧିକ ଜାଣିଛୁ। ଆପଣଙ୍କ ମନେ ଥିବ, ଯେବେ ଆମର ମାର୍ଚ୍ଚ ମାସରେ 15 ମାର୍ଚ୍ଚକୁ ପ୍ରଥମ କେସ୍ ଆରମ୍ଭ ହେଇଥିଲା ଓଡ଼ିଶାରେ, ଭାରତରେ ଏବଂ ଓଡ଼ିଶାରେ ସବୁଆଡ଼େ ଆମେ କୋଭିଡ଼ ପଜିଟିଭ୍ ପେସେଣ୍ଟକୁ ଆମେ ସମସ୍ତଙ୍କୁ ହସ୍ପିଟାଲକୁ ଆଣୁଥିଲୁ। ଆମ ଏ ରୋଗ ବିଷୟରେ ଏତିକି ଯେଉଁ ଆଜି ଆମ ପାଖେ ଅଛି ସୂଚନା, ଏତିକି ଅଧିକ ସୂଚନା ନଥିଲା। କିନ୍ତୁ ଏବେ ଯେତିକି ଆମର ରିସର୍ଚ୍ଚ କରାହେଇଛି, ଡାକ୍ତର ବିଶେଷଜ୍ଞ ଜାଣିଛନ୍ତି, ଏବେ ଆମେ ଜାଣିବାକୁ ପାଉଛୁ ଯେ କୋଭିଡ଼ ପଜିଟିଭ୍ ପେସେଣ୍ଟ, ସମସ୍ତ ପେସେଣ୍ଟକୁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ନୁହଁ, ବରଂ ଘରେ ରହି କୋଭିଡ଼ର ରିକଭରି ଆହୁରି ସୁବିଧାରେ ହୁଏ। ତେଣୁ ଆମେ ବର୍ତ୍ତମାନ କହୁଛୁ, ଯଦି ଯାଙ୍କର ଲକ୍ଷଣ ନାହିଁ କିମ୍ବା ବହୁତ ଅଳ୍ପ ମାତ୍ରାରେ ଲକ୍ଷଣ ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖୁଛୁ। ଏବଂ ଏଇଟା ଖୁସିର କଥା ଯେ ଓଡ଼ିଶାର ସବୁ ପଜିଟିଭ୍ କେସ୍ର ହାରାହାରି 70% ହୋମ୍ ଆଇସୋଲେସନରେ ଅଛନ୍ତି। ୟାଙ୍କ ମଧ୍ୟରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର MLA, ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଆଉ ହୋମ୍ ଆଇସୋଲେସନର ସବୁ କେସ୍ର ରିକଭରି ବହୁତ ଭଲରେ ହେଉଛି ଏବଂ ଆରାମରେ ହେଉଛି। କିନ୍ତୁ ଏହି ପରିସ୍ଥିତିରେ ଗୋଟେ ସ୍ୱାଭାବିକ ଯେ ହୋମ୍ ଆଇସୋଲେସନ୍ କେସ୍ ସେମାନେ ଚିନ୍ତା କରିବେ, ମୋତେ କୋଭିଡ଼ ଅଛି, ରୋଗ ତ ଗୋଟେ ଅଛି, କିନ୍ତୁ ମୁଁ ଘରେ ଅଛି। ତ ଏବେ ଘରେ ରହିକି ମନେ ବେଳେବେଳେ ଆମ ମନରେ ଆଶଙ୍କା ଆସିପାରେ, କିଛି ପ୍ରଶ୍ନ ଆସିପାରେ। ଯଦି କିଛି ଲକ୍ଷଣ ନାହିଁ, ତେବେ କୌଣସି ଔଷଧ ମୁଁ ନେବି କି? ଯଦି ମୋ ଦେହରେ ଲକ୍ଷଣ ଆସିଲା, ତେବେ କେଉଁ ଔଷଧ ନେବି? ଆଉ ଯଦି ମୋ ଦେହରେ ସୁଗରର ରୋଗ କିମ୍ବା BP ରୋଗ, କିଡ଼ନୀ ରୋଗ, ହାର୍ଟ ରୋଗ କିଛି ଥିବ, ତେବେ କ'ଣ କରିବା ଉଚିତ? କେଉଁ ଲକ୍ଷଣ ହେଲେ ହସ୍ପିଟାଲ ଯିବା କିମ୍ବା ଡକ୍ଟରର ପରାମର୍ଶ ଜାଣିବା ଉଚିତ? ଏବଂ ଯଦି ମୋ ଘରେ କୌଣସି ଛୁଆକୁ କୋଭିଡ଼ ହେଇଛି କିମ୍ବା କୌଣସି ବୟସ୍କ ଲୋକକୁ କୋଭିଡ଼ ହେଇଛି, ତେବେ ତାଙ୍କର ଯତ୍ନ ମୁଁ କେମିତି କରିବି? ଇଏ ସବୁ ପ୍ରଶ୍ନ ଆମ ମନରେ ଆସିପାରେ। ତେଣୁ ଏହି ସବୁ ପ୍ରଶ୍ନ ଏବଂ ହୋମ୍ ଆଇସୋଲେସନ୍ କେସ୍ର ଯତ୍ନ କେମିତି କରାଯିବ, ଏହି ବିଷୟରେ ଅଧିକ ଜାନକାରୀ, ଅଧିକ ସୂଚନା ଆପଣମାନଙ୍କୁ ଦେବା ପାଇଁ ଏହି ମଞ୍ଚରୁ ପ୍ରତି ସନ୍ଧ୍ୟା ଆସନ୍ତା 7 ଦିନ ପାଇଁ ପ୍ରତି ସନ୍ଧ୍ୟା 4:30ରେ ଆମର ଡକ୍ଟର ବିଶେଷଜ୍ଞ ଏଇଠି ରହିବେ। ଆଉ ଇଏ ବିଶେଷଜ୍ଞ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞତା, ଡାଇବେଟିସ୍ର ସ୍ପେଶାଲିଷ୍ଟ ଡକ୍ଟର କିମ୍ବା ଆମର ହାର୍ଟ ସ୍ପେଶାଲିଷ୍ଟ ଡକ୍ଟର, ଚେଷ୍ଟର ଡକ୍ଟର, ଛୁଆ ଶିଶୁମାନଙ୍କର ପିଡ଼ିଆଟ୍ରିକ୍ ଡକ୍ଟର, ଭିନ୍ନ ଭିନ୍ନ ଡକ୍ଟର ଆମର ପ୍ରସ୍ତୁତ ରହିବେ ପ୍ରତିଦିନ। ଆଉ ଆପଣଙ୍କର ପ୍ରଶ୍ନ ଆଉ ଅନ୍ୟ ଜିନିଷ ସେ ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ଭାବେ ଦେଇପାରିବେ। ତେଣୁ ଆଜିରୁ ଆରମ୍ଭ ଆମେ କରୁଛୁ। ଆମ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ ବରିଷ୍ଠ ନିର୍ଦ୍ଦେଶକ, ଡକ୍ଟର CBK Mohanty and doctor Amarendra Nath Mohanty. ଆଜି ସେ ଆପଣଙ୍କୁ ହୋମ୍ ଆଇସୋଲେସନର ଜେନେରାଲ ଗାଇଡ଼ଲାଇନ୍ ଆଉ ଔଷଧର କ'ଣ ବ୍ୟବହାର ହେବ ସେ ବିଷୟରେ ଆପଣଙ୍କୁ ଜଣାଇବେ। ଏବଂ ଯେଉଁଟା ଆମର ଇଏ ଡେଲି ପ୍ରୋଗ୍ରାମ ରହିବ 7 ଦିନ ପାଇଁ, ଆପଣ ମଧ୍ୟ ଫୋନ୍ କରିକି ପଚାରି ପାରିବେ କି ଏହା ହେଉଛି ମୋର ପ୍ରଶ୍ନ, ତା'ର ଉତ୍ତର କେମିତି ମୁଁ ପାଇବି। ୟା ବିଷୟରେ ଆମେ ଆପଣଙ୍କୁ ପ୍ରୋଗ୍ରାମ ଶେଷରେ ଆହୁରି ସୂଚନା ଦେବା, ଆପଣ କେଉଁ ଫୋନ୍ ନମ୍ବରକୁ ଫୋନ୍ କରିକି ନିଜର ପ୍ରଶ୍ନ ଦେଇପାରିବେ, ଯାହାର ଉତ୍ତର ଆମ ଡକ୍ଟରମାନେ ଆପଣଙ୍କୁ ଜଣେଇବେ।